କଥାରେ ଅଛି, ମୁଁ ଓଡ଼ିଆ, ମୋ ପର୍ବ ଭାରି ବଢ଼ିଆ। ସେ ମଧ୍ୟରୁ ଅନ୍ୟତମ ରଜ ପର୍ବ। ଏହି ପର୍ବ ସାଧାରଣତଃ କୁମାରୀ କନ୍ୟାମାନଙ୍କର ପର୍ବ। ଏହା ମଧ୍ୟ ଏକ କୃଷି ଭିତ୍ତିକ ପର୍ବ। ଏହି ପର୍ବକୁ 4 ଦିନ ପାଳନ କରାଯାଏ। ରଜ ପର୍ବର ଆକ୍ଷରିକ ଅର୍ଥ ହେଉଛି ବସୁମତୀ ମାତା ରଜବତୀ ହେବା, ଯାହା ପୃଥିବୀକୁ ମାତା ରୂପରେ ବିବେଚନା କରାଯାଇଛି। ବର୍ଷାର ଆଗମନରେ ବସୁମତୀ ମାତା ରଜସ୍ୱଳା ହୋଇଥାନ୍ତି ଓ ନୂତନ ଶସ୍ୟ ଜନ୍ମ ହେବାର ସଂକେତ ମିଳିଥାଏ। ସେଥିପାଇଁ ବସୁମତୀ ମାତାଙ୍କୁ 3 ଦିନ ବିଶ୍ରାମ ଦିଆଯାଇଥାଏ। ବସୁମତୀ ମାତାଙ୍କ ସ୍ନାନ ହେଉଛି ରଜ ପର୍ବର ଅନ୍ତିମ ଦିନ। ଧରିତ୍ରୀ ମାତା 3 ଦିନ ବିଶ୍ରାମ ପରେ ସ୍ନାନ କରି ଶୁଦ୍ଧପୁତ ହୋଇଥାନ୍ତି। ଏହି ରଜ ପର୍ବକୁ 4 ଦିନ ପାଳନ କରାଯାଏ। ପ୍ରଥମ ଦିନ ପହିଲି ରଜ, ଦ୍ୱିତୀୟ ଦିନ ରଜ ସଂକ୍ରାନ୍ତି, ତୃତୀୟ ଦିନ ଭୂମି ଦହନ, ଅନ୍ତିମ ଦିନକୁ ବସୁମତୀ ସ୍ନାନ ରୂପରେ ପାଳନ କରାଯାଏ।
ଆପଣଙ୍କୁ ସ୍ୱାଗତ କରୁଛି। ଆଜି ବାଙ୍ଗାଲୋରରେ ଆପଣ ଆସିଛନ୍ତି ରଜ ମହୋତ୍ସବ ପାଳନ କରିବା ପାଇଁ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଯେମିତି ଆମକୁ ଲାଗୁଛି ଯେ ଆମେ ବାଙ୍ଗାଲୋରରେ ନାହୁଁ, ଓଡ଼ିଶାର ପର୍ବ ବାଙ୍ଗାଲୋର ବି ହେଉଛି। ତ ଓଡ଼ିଶାର ଲୋକ ଯୋଉଠି ମାନେ ଓଡ଼ିଶା ଛାଡ଼ିକି ଯୋଉ ଚେନ୍ନାଇ, ମୁମ୍ବାଇ, ବାଙ୍ଗାଲୋର ସବୁଆଡ଼େ ଏବେ ରଜ ପୁରା ଫେମସ୍ ହେଇଗଲାଣି। ସେ ଯୋଉ ରଜର ଯୋଉ ପର୍ବଟା ଆମ ଓଡ଼ିଶାରେ, କେବଳ ଓଡ଼ିଶାରେ ହଉନି, ଅଲ୍ ଭାରତରେ ଆମର ଏଇଟା ଇଏ ହେଉଛି। ରଜ ପର୍ବରେ ମାନେ ହେଉଛି ଯୋଉ ଆମର ତ ଗାଁରେ ହଳ ଫଳ କରନ୍ତିନି, ଆଉ ଝିଅମାନେ ଅଳତା ପିନ୍ଧନ୍ତି, ପୋଡ଼ ପିଠା, ଏଇଟା ମିସ୍ କରୁନାହୁଁ, କାହିଁକି ନା ଆମକୁ ବି ଏଠି ଗାଁର ସବୁ ଭାଇ ଭଉଣୀ ପରିବାର, ଆମେ ତ ବହୁତ ଖୁସି ସବୁ ଓଡ଼ିଆ ଭାଇ ଭଉଣୀ। ଆମେ ତ କହିବୁନି ଯେ ଆମେ ଓଡ଼ିଶାର ଭାଇ ଭଉଣୀ, ଏଇଟା ଆମକୁ ଲାଗୁଛି ଯେ ଆମର ଓଡ଼ିଶାର ଗୋଟେ ପରିବାର।
ଏଠିକି ଆସିଛନ୍ତି ରଜ ମହୋତ୍ସବ ପାଇଁ, ତ ଏଟା ବାଙ୍ଗାଲୋରରେ ସ୍ୱତନ୍ତ୍ର ରଜ ମହୋତ୍ସବ ବିଭିନ୍ନ ଜାଗାରେ ପାଳିତ ହେଉଥିବା ଅବସ୍ଥାରେ ଚନ୍ଦାପୁରା ଯେଉଁ ଏରିଆ ରହିଛି ଇଲେକ୍ଟ୍ରୋନିକ୍ ସିଟି ସାଇଡ଼୍ରେ ଆପଣ ଆସିଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ମୁଁ ତ ଏଠିକୁ ଫାର୍ଷ୍ଟ ଟାଇମ୍ ଆସିଲି, ମାନେ ଏଠି ଗୋଟେ 4 ବର୍ଷ ହେଲାଣି ଗୋଟେ ଏଠି ହେଉଛି, ମୁଁ ଜାଣିନଥିଲି। ଏଇଠି ଆରଥରକ ଲକ୍ଷ୍ମୀ ପୂଜା କଷ୍ଟମର ହେଇଗଲେ, ସେମାନେ ସବୁ କହିଲେ ଭାଉଜ ଏଠିକୁ ଆସିବ ବୋଲି, ରଜ ମହୋତ୍ସବ ହେଉଛି, ସେଇଲାଗି ମୁଁ ଏଠିକୁ ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ଖେଳକୁଦ ହେଉଛି, ବହୁତ ଖୁସି ଲାଗୁଛି।
ରଜ ଆପଣଙ୍କୁ କ'ଣ ଭଲ ଲାଗେ, ପାନ ଖାଇବାକୁ ନା?
ମନେ ପଡ଼ିଯାଉଛି। ପାନ ଖାଇବା, ପୋଡ଼ ପିଠା ତ ବହୁତ ଭଲ ଲାଗେ। ପାନ ଖାଇକିନା ଯେମିତି ଜିଭ ଟିକେ ନାଲି ହେବ, ସେଥିରେ ବହୁତ ଖୁସି।
ଓଡ଼ିଶାରୁ ଆସିଛି, ସସ୍ମିତା ନାୟକ। ରଜ ପର୍ବ ହେଲା ଆମ ଓଡ଼ିଶାର ଗୋଟେ କୃଷିଭିତ୍ତିକ ପର୍ବ। ସେଥିରେ ଆମେ ଆଉ 3 ଦିନ ଆମର ପ୍ରାୟ ରୋଷେଇ ବନ୍ଦ ହୁଏ, ପୋଡ଼ ପିଠା, ପିଠାପଣା ହୁଏ, ଆଉ ପାନ ବି ଖାଉ, ଆଉ ସମସ୍ତଙ୍କ ସହିତ ଆମେ କବାଡ଼ି, ଲୁଡ଼ୁ ଏମିତି ସବୁ ଖେଳୁ। ତ ଏଇଟା ଆମର ଓଡ଼ିଶାର ଗୋଟେ ସବୁଠାରୁ କୃଷିଭିତ୍ତିକ ପର୍ବ। ଆଉ ଆମର ଗୋଟେ ବସୁଧା ମା ଯେହେତୁ ରଜସ୍ୱଳା ହୁଅନ୍ତି, ତେଣୁ ଏଇ ଯେଉଁ ପର୍ବଟା ପୁରାପୁରି ବସୁଧା ମାଆଙ୍କ ପାଇଁ ଆମେ ସମସ୍ତେ ସମର୍ପଣ, କାହିଁକିନା ଆମେ ପୃଥିବୀରେ ବାସ କରୁଛୁ, ଆମର ଧରିତ୍ରୀ ହେଲା ଆମ ମାତା। ତେଣୁ କରିକି ଯେହେତୁ ଆମେ ଓଡ଼ିଶାରୁ ଆସିକି ବାଙ୍ଗାଲୋରରେ ରହିଲୁଣି ଦୀର୍ଘ 19 ବର୍ଷ ହେଇଗଲାଣି, ତେଣୁ କରିକି ଏଇଟା ବହୁତ ଖୁସି ଲାଗୁଛି। ବାଙ୍ଗାଲୋରରେ ଏଇଟା ଚନ୍ଦାପୁର ଏଇ ପ୍ରୋଗ୍ରାମଟା ଆଟେଣ୍ଡ କରୁଛୁ, ସେଥିପାଇଁ ମୁଁ ବି ବହୁତ ଏକ୍ସାଇଟେଡ଼। ସମସ୍ତେ ଏଇଠି କ୍ରିକେଟ ହେଉଛି, ଟୁର୍ଣ୍ଣାମେଣ୍ଟ ହେଉଛି, ଆଉ ସମସ୍ତେ ଜଗାକାଳିଆ ଟ୍ରଷ୍ଟ ତରଫରୁ ମୋ ହଜବେଣ୍ଡ ଅଛନ୍ତି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି ଆଉ ମୁଁ ବହୁତ ଏକ୍ସାଇଟେଡ଼। ଏଠିକି ଆସିକି ବହୁତ ବଢ଼ିଆ ଲାଗୁଛି।
ହଁ, ଆସିଥିଲୁ ରଜ ଏନ୍ଜୟ କରିବା ପାଇଁ ଆସିଥିଲୁ ଆମେ। ଜଗାକାଳିଆ ଓଡ଼ିଆ ଟ୍ରଷ୍ଟକୁ ଇନଭାଇଟ୍ କରିଥିଲେ ଏବଂ ଚନ୍ଦାପୁର ଆମର ହେଉଛି ଲକ୍ଷ୍ମୀଧର ବାବୁ ଯିଏ ଡକେଇଥିଲେ, ଏବଂ ଆସିକି ଆମେ ରଜ ପର୍ବ ଉତ୍ସାହିତ କରୁଛୁ। କ୍ରିକେଟ ମ୍ୟାଚ୍ ରହିଛି, ତାପରେ ଲେଡ଼ିସ୍ ମାନେ ଖେଳ ରହିଛି, ୟାପରେ ଆମର ଅର୍କେଷ୍ଟ୍ରା ବି ରହିଛି। ଏନ୍ଜୟ କରି ଯିବୁ ଆଉ। ଜୟ ଜଗନ୍ନାଥ।
ଚନ୍ଦାପୁରାରେ ଗଜଲକ୍ଷ୍ମୀ ପୂଜା କମିଟି ତରଫରୁ ରଜ ମହୋତ୍ସବ ପାଳନ କରିଛନ୍ତି, କ'ଣ କେମିତି ଥିଲା? ପ୍ରବାସୀ ଓଡ଼ିଆଙ୍କ ସହିତ ଆପଣ ରଜ ପର୍ବ ପାଳନ କଲେ, ଅଭିଜ୍ଞତା କ'ଣ ରହିଲା, କେତେ ଖୁସି ଲାଗିଲା ଆପଣଙ୍କୁ, ଓଡ଼ିଶାର ମାହୋଲ କିପରି ଆପଣ ତିଆରି କରିପାରିଛନ୍ତି ପ୍ରବାସୀ ଓଡ଼ିଆ ଭାବରେ, ତାହା ଜଣାନ୍ତୁ।
ପ୍ରଥମତଃ ହେଉଛି ଆମର, ଆମେ ବି ଆଶା କରିନଥିଲୁ ଏତେ ଲୋକ ହେବେ ବୋଲି। ଯାହା ହଉ, ଆଜି ଏଠାରେ କମସେ କମ 1000 ଖଣ୍ଡ ଲୋକ, 1000 ଉପରେ ଲୋକ ହେଇକି ଆମ ରଜ ଉତ୍ସବଟି ବହୁତ ଭଲ ଭାବରେ ପାଳିତ କରିଛ। ତା ସହିତ କ୍ରିକେଟ ଖେଳ ବି ଅଛି, କଲଚର ପ୍ରୋଗ୍ରାମ ଅଛି, ଲେଡ଼ିସ୍ ମାନଙ୍କର ବିଭିନ୍ନ ପ୍ରକାର ଖେଳ ଅଛି। ଯାହା ସମସ୍ତଙ୍କର ସାହାଯ୍ୟ ନେଇ ଏତେ ବଡ଼ ଅନୁଷ୍ଠାନଟି ଆମେ ତିଆରି କରିପାରିଛ, ସେଇଟା ଆମର ଗର୍ବ।
ଆଉ ଜଣେ ଭାଇ ଅଛନ୍ତି, ଲକ୍ଷ୍ମୀଧର ଭାଇ, ପଚାରିବି। ଆଜି ଯେଉଁ ସକାଳୁ ପହରୁ ଆପଣ କାଲିଠାରୁ ଲାଗିଛନ୍ତି ଏବଂ ଖାସ କରିକି ରଜ ମାନେ ଯେଉଁଟା ଝିଅ ଛୁଆମାନଙ୍କ ପାଇଁ ହେଉଥିଲା, ଆପଣ ସ୍ପେଶାଲ ରଖିଛନ୍ତି ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ତା ସହିତ ମହିଳାମାନଙ୍କ ପାଇଁ ରଖିଥିଲେ ଯେମିତି ଛୁଞ୍ଚି ସୂତା, ବାସ୍କେଟବଲ୍, ରିଙ୍ଗ, ବିଭିନ୍ନ ପ୍ରକାର ଆମେ ଦେଖୁଛନ୍ତି, ତାପରେ ପୋଡ଼ପିଠା, ବିଭିନ୍ନ ପ୍ରକାରର ଫୁଡ଼୍ ଯେଉଁ ଆଇଟମ୍ କରିଛନ୍ତି। ଏମିତି ଗୋଟେ ଚିନ୍ତାଧାରା ଆସିଲା, ଆପଣଙ୍କୁ କ'ଣ ଲାଗୁଛି? ଆଜି ଯେତେ ଲୋକ ଦେଖିଲେ ସେମାନଙ୍କର କେମିତି ମନୋବୃତ୍ତି ଥିଲା, ସେମାନଙ୍କର ଫିଲିଙ୍ଗସ୍ କ'ଣ ଆସିଥିଲା?
ଜୟ ଜଗନ୍ନାଥ। ପ୍ରଥମେ ଆମେ ସମସ୍ତେ ଓଡ଼ିଆ।
ଆମ ଓଡ଼ିଆ ପାଇଁ ଆମେ ସମସ୍ତେ ଗର୍ବ କରୁ। ଯେହେତୁ ଆମେ ବେଙ୍ଗଲୁରୁରେ ଅଛୁ, ଆମ ଓଡ଼ିଶାର ସ୍ମୃତି ରଜ, ଯେଉଁଟାକି ଆମ ଓଡ଼ିଶା ପାଇଁ ବଡ଼ ପର୍ବ, ତାକୁ ସମସ୍ତେ ମିସ୍ କରୁଥିଲୁ। ଆମର ମନ୍ଦ୍ରା ଭାଇ, ମନୋଜ ଭାଇ, ସବୁ ଆମର ନନ୍ଦୀ ଭାଇ ସମସ୍ତେ ବସି ଗୋଟେ ଥର ଆଲୋଚନା କଲେ, ଏଥରକ ଆମେ ରଜଟାକୁ ଧୁମଧାମରେ କରିବା। ଯେମିତି ଆମ ଓଡ଼ିଶାର ଲେଡ଼ିସ୍ ମାନଙ୍କୁ ମହତ୍ଵ ଦିଆଯାଉଛି ରଜର, ଏଠି ବି ଆମେ ସେଇ ମହତ୍ଵ ଦେଇକି ତାଙ୍କୁ ଆଜି ତାଙ୍କ ବିନା ପରିଶ୍ରମରେ ଆମେ ତାଙ୍କୁ ଖେଳେଇବା ପ୍ଲସ୍ ଖେଳେଇବା। ତେଣୁ ସେମାନେ ଖେଳିଲେ, ଖାଇଲେ, ଆମକୁ ବହୁତ ଖୁସି ଲାଗିଲା। ଏଥିସହିତ ଆମ ପୁଅ ପିଲାମାନେ ଯେତିକି ଆମର ଭାଇମାନେ ଅଛନ୍ତି, ତାଙ୍କ ଏନ୍ଜୟମେଣ୍ଟ ପାଇଁ ଆମେ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିଥିଲୁ, ତାହା ବି ବହୁତ ଧୁମଧାମରେ ହେଇଥିଲା। ତେଣୁ ଆମର ଆଜିର ଏ କାର୍ଯ୍ୟକ୍ରମକୁ ବହୁତ ଲୋକ ସହଯୋଗ କରିଥିବା ଏବଂ ସମସ୍ତେ ମିଶିଥିବାରୁ ଆମେ ବହୁତ ଖୁସି। ତେଣୁ ଧନ୍ୟବାଦ।
ଆଚ୍ଛା ଭାଇ, ଆପଣ ଏଠି ଯେଉଁ ଆଜି ରଜ ମହୋତ୍ସବ ହେଇଛି, ଏଥିରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମର ରଖିଥିଲେ। ଯେଉଁ ପ୍ରଥମେ ଏଠି ଆରମ୍ଭ ହେଇଥିଲା ଆପଣଙ୍କର ଗଜଲକ୍ଷ୍ମୀ ପୂଜା କମିଟି, ଆମେ ଦେଖିଥିଲୁ ପ୍ରାୟ ଶତାଧିକ ଲୋକ, ମାନେ ଲକ୍ଷ ଲକ୍ଷ ଏଠି ଏରାଉଣ୍ଡ ହୁଅନ୍ତି କି ଜାଗା ଧରେନି, ରୋଡ଼ ପର୍ଯ୍ୟନ୍ତ ପଳାନ୍ତି। ତ ଆଜି ପୁଣି ଏଇ ଗୋଟେ ମହଲ ଆପଣ ଷ୍ଟାର୍ଟ କରିଛନ୍ତି, କେମିତି କ'ଣ ଥିଲା ପ୍ରୋଗ୍ରାମ ପାଇଁ, କ'ଣ କଷ୍ଟ କରିଥିଲେ ଏବଂ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଦେଖ, ଏଥିପାଇଁ ଆମ ଗଜଲକ୍ଷ୍ମୀ ଟିମ୍ର ସମସ୍ତ ସଦସ୍ୟମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ସେମାନଙ୍କ ଦ୍ୱାରା ହିଁ ଏହି ପୂଜା ଆଜି ସକ୍ସେସ୍ ହେଇପାରୁଛି। ପ୍ରାୟ 15 ବର୍ଷ ହେଲାଣି ଚାଲି ଆସୁଛି ଆମର ଏଇ ପୂଜା। କମିଟି ତରଫରୁ ଗଜଲକ୍ଷ୍ମୀ ପୂଜା ହେଉଛି, ତା ସାଙ୍ଗେ ସାଙ୍ଗେ ରଜ ମହୋତ୍ସବ ପାଳନ କରି ଆସୁଛୁ। ଏ ବର୍ଷ ମଧ୍ୟ ଏଥର ପ୍ରବାସୀ ଓଡ଼ିଶାମାନଙ୍କରକୁ ନେଇ ଏଇ କମିଟି ହେଇଛି। ଏଇ କମିଟି ଦ୍ୱାରା ପ୍ରବାସୀ ଓଡ଼ିଆ ଲୋକଙ୍କୁ ନେଇକି ଚାଲିଛି, ଆମର ଏଇ ପ୍ରୋଗ୍ରାମ ଚାଲିଛି। ସନ୍ଧ୍ୟାବେଳେ ମଧ୍ୟ ଆଜିର ଅର୍କେଷ୍ଟ୍ରା ପ୍ରୋଗ୍ରାମ ରହିଛି। ଏଥିପାଇଁ ଆମର ଗଜଲକ୍ଷ୍ମୀ ଟିମ୍ ଛୁଆମାନଙ୍କୁ ସମସ୍ତଙ୍କୁ ହୃଦୟ ସହିତ ଅଭିନନ୍ଦନ।
ଆମର ବହୁତ ପ୍ରକାର କାର୍ଯ୍ୟକ୍ରମ ଅଛି, ଆହୁରି ବି ହବ, ଏବେ ବି ଚାଲିଛି, କଣ୍ଟିନ୍ୟୁ ହେଉଛି। ତେଣୁ ୟାପରେ ପିଠା, ବିଭିନ୍ନ ପ୍ରକାର ପିଠା ସେରିମନି ମଧ୍ୟ ଅଛି, ତାକୁ ବି ଆମେ ଦେଖେଇବୁ। ଆଉ ସ୍ତ୍ରୀ ଲୋକମାନଙ୍କର ବହୁତ ପ୍ରକାର ଖେଳ ବି ହେଇଗଲାଣି। ଆଗକୁ ଆହୁରି ବି ସନ୍ଧ୍ୟା ପର୍ଯ୍ୟନ୍ତ ଆମର ପ୍ରୋଗ୍ରାମ, ରାତି 10ଟା ପର୍ଯ୍ୟନ୍ତ ବି ପ୍ରୋଗ୍ରାମ ଅଛି।
ପିଠା ସେରିମନି ମାନେ କ'ଣ, ଯିଏ ଯାହା ଘରୁ ବାଗେଇକି ଆଣିଛନ୍ତି ତା?
ହଁ, ନିଜ ନିଜର ଏଠି ଦେଖାଉଛନ୍ତି ତାଙ୍କର। ହଁ।
ରଜର ଖାସ କରିକି କ'ଣ ସ୍ପେଶାଲ କ'ଣ ରୁହେ ଝିଅମାନଙ୍କ ପାଇଁ ଖାସ କରିକି?
ରଜ ପିଠା ଅଛି, ଏଠି ଦୋଳି ଖେଳ ବି ହେଉଛି, ତାଙ୍କ ସ୍ତ୍ରୀ ଲୋକମାନଙ୍କ ପାଇଁ ତାଙ୍କର ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ବି ଅଛି। ଆମର ସିଙ୍ଗର ମାନେ ବି ଆସୁଛନ୍ତି, ସେମାନେ ବି ତାଙ୍କର ଦେଖେଇବେ। ଆମେ ବହୁତ ଲୋକ ସମାଗମ ହେଇଛନ୍ତି।
ଆଚ୍ଛା, ଆଉ ଆମେ ଅନ୍ୟ ମାନେ ମ୍ୟାଡ଼ାମଙ୍କ ପାଖରୁ ପଚାରି ବୁଝିବା। ଟିକେ ସାମ୍ନାକୁ ଆସିବେ ମ୍ୟାଡ଼ାମ। ଆଜି ଆପଣ ଆସିଛନ୍ତି ଏଠି ରଜ ପର୍ବ ପାଇଁ, କେମିତି ଲାଗୁଛି ଏବଂ କ'ଣ ପାଇଁ ରଜ ପର୍ବ ପାଳାଯାଏ ଏବଂ କ'ଣ ସ୍ପେଶାଲ କ'ଣ ରୁହେ ଲେଡ଼ିସ୍ ମାନଙ୍କ ପାଇଁ?
ହଁ, ବହୁତ ଭଲ ଲାଗୁଛି, କାହିଁକିନା ଆମେ ଓଡ଼ିଶା ଠାରୁ ଦୂରରେ ଥିଲୁ, ତ ଆମକୁ ଭଲ ଲାଗୁନଥିଲା କି ଆମେ ମିସ୍ କରୁଥିଲୁ ରଜକୁ। ତ ଏଇଠି ଏମିତି ଲାଗୁଛି କି ହଁ, ଗୋଟେ ଛୋଟ ଓଡ଼ିଶା ବି ଏଇଠି ଆମେ କ୍ରିଏଟ୍ କରିଛୁ, ତ ବଢ଼ିଆ ଲାଗୁଛି। ରଜରେ ଆମେ କ'ଣ ମାନେ କାମଦାମ କରିବେନି ଝିଅମାନେ, ଆଗରୁ ସବୁ ସଜବାଜ ଦିନ ସବୁ ପ୍ରିପେୟାର କରିଥିବେ। ରଜ ଦିନ ଆମେ ପୁରା ମିଶିକି 3 ଦିନ ସେଲିବ୍ରେଟ୍ କରିବୁ, ବଢ଼ିଆ ମସ୍ତି କରିବୁ, ଫ୍ରି, କିଛି ଟେନସନ୍ ନାହିଁ। ଘରର ସବୁ ଯାକ ପିଠା ଯାହା କରିବା କଥା ଆଗରୁ କରିଦେଇଛୁ। ବାସ୍ ଆଜି ଆସି ବୁଲିକି ପୁରା ସଜବାଜ ହେଇକି ଫଟୋ ଉଠେଇବୁ ଆଉ କ'ଣ ରିଲ୍ କରିବୁ ଆଉ।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।